କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରେଖା ରାଜନକୁ ବାଧ୍ୟ କରେ ତାଙ୍କ ସହିତ ପୂର୍ଣ୍ଣିମା ଯିବା ପାଇଁ। କିନ୍ତୁ ରାଜନ ରାଗିଯାଇ କୁହନ୍ତି, ଆରେ ତମେ ସେ ଝିଅ ପାଇଁ ଏମିତି ଅନ୍ଧ ହେଇଯାଇଛ କି ମୁଁ ଅଛି ବୋଲି ତମେ ଜାଣିପାରୁନ। ମୁଁ ଜାଣିଛି ସେ ଝିଅକୁ ତମେମାନେ ନ ନେଇ ତମେ ଯିବନି। ଆଉ ଏପଟେ ରିୟା କଥା ଯଦି ନ ରଖିବି ତାହେଲେ ରିୟାର ମନ ଦୁଃଖ ହେବ, ଆଉ ସେଇଟା କେବେ ବି କରିପାରିବିନି, ତମେ ବି ଜାଣିଛ। ହଉ ଠିକ୍ ଅଛି, ତମର ଯାହା ଇଚ୍ଛା ହେଉଛି ସେଇଆ ହିଁ କର। ଏମିତି କହି ସେଠୁ ରାଜନ ପଳେଇ ଆସେ। ଆଉ ପୂର୍ଣ୍ଣିମା ରେଖା ପାଖକୁ ଆସି କୁହନ୍ତି, ତମେ ବାବାଙ୍କୁ କାହିଁକି ଏସବୁ କଥା କହିଲ? ବାବା ଯାହା କହୁଛନ୍ତି ଠିକ୍ ହିଁ କହୁଛନ୍ତି। ସେଇଠୁ ରେଖା କୁହେ, କ'ଣ ଠିକ୍ କହୁଛନ୍ତି ତୋ ବାବା? ତୋ ବାବା କହୁଛନ୍ତି ତୋତେ ଘରେ ଛାଡ଼ିକି ଆମେ ସମସ୍ତେ ବୁଲିବାକୁ ଯିବୁ, ଏଇଟା କ'ଣ ଠିକ୍? ନାଇଁ ପୂର୍ଣ୍ଣିମା, ମୁଁ ତୋତେ ଏମିତି ଘରେ ଛାଡ଼ି କୁଆଡ଼େ ବି ଯାଇପାରିବିନି। ସେଇଠୁ ପୂର୍ଣ୍ଣିମା କୁହନ୍ତି, ମା, ଏଠି ସବୁ ଯାହା ସମସ୍ୟା ହେଉଛି ତାର କାରଣ ହେଉଛି ମୁଁ। ତାପରେ ବି ତମେ କହୁଛ ମୁଁ ତମ ପାଇଁ ସେଠାକୁ ଯିବା ଉଚିତ। ରିୟା ମନ କରିଛି ଯେତେବେଳେ ତମେ ତାକୁ ନେଇ ବୁଲି ଆସ, ମୁଁ ଏଇଠି ଠିକ୍ ଅଛି, ମୁଁ ଘରେ ରହିଯିବି। ସେଇଠୁ ରେଖା କୁହେ, ଠିକ୍ ଅଛି, ମୁଁ ବି ଘରେ ରହିଯିବି। ଆଉ ତୁ ଯଦି ଚାହୁଁଛୁ ତୋ ମା ବାହାରେ ଯାଇ ଟିକେ ବୁଲି ଆସୁ, ତାକୁ ଭଲ ଲାଗିବ, ତାହେଲେ ତୁ ବି ଆମ ସାଙ୍ଗରେ ଚାଲ। ତେବେ ଦର୍ଶକ ବନ୍ଧୁ, ପୂର୍ଣ୍ଣିମା କ'ଣ ତା ମା କଥାରେ ରାଜି ହେବ? ତେବେ କ'ଣ ହେବ ଆଗକୁ ଦେଖିବା ନେକ୍ସଟ ଭିଡ଼ିଓରେ।